ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ବର୍ଷା ଯେତିକି ହେବା କଥା ସେତିକି ହୋଇନାହିଁ। ଫଳରେ ଚାଷ କାର୍ଯ୍ୟ ଏପର୍ଯ୍ୟନ୍ତ ହୋଇପାରୁନି। ଏବେ ବି ଅନେକ ଜମି ପଡ଼ିଆ ପଡ଼ିଛି। ଏନେଇ ବଣାଇ ବ୍ରାହ୍ମଣ ସମାଜ ପକ୍ଷରୁ ବାଣେଶ୍ୱର ମନ୍ଦିରରେ ମହାଯଜ୍ଞ କରାଯାଉଥିବା ବେଳେ ବ୍ରାହ୍ମଣୀ ନଦୀର ତୀର୍ଥଘାଟଠାରେ ପାଣି ଭିତରେ ଇନ୍ଦ୍ରଦେବଙ୍କୁ ପୂଜାର୍ଚ୍ଚନା କରାଯିବା ସହିତ ଶ୍ରୀ ମହାରୁଦ୍ର ବୃଷ୍ଟି ଯଜ୍ଞ ନାମ ଉଚ୍ଚାରଣ କରାଯାଇଥିଲା।
ଆଉ ଆମ ପଟେ ତ ବର୍ଷା ହେଉନି, ଚାଷବାସ ସବୁ ବନ୍ଦ, ପଡ଼ା ପଡ଼ିଛି, ପାଣି ନାହିଁ, ଚାଷ ହେଇପାରୁନି। କୁଆଡ଼େ ବନ୍ୟା ହେଉଛି, ଆମ ପଟେ ପାଣି ନାହିଁ, କିଛି ନାହିଁ। ଆଉ ସେଥିପାଇଁ ବ୍ରାହ୍ମଣମାନେ ବ୍ରାହ୍ମଣୀ ନଦୀରେ ପଶି ଯଜ୍ଞ କରୁଛନ୍ତି, ତପସ୍ୟା କରୁଛନ୍ତି। ଆଉ କ'ଣ ଭଗବାନଙ୍କୁ ଡାକୁଛୁ, ଆଉ ଜଲ୍ଦି ବର୍ଷା ହେଲେ ଚାଷବାସ ହେଇପାରନ୍ତା। ଆଉ
ଅନାବୃଷ୍ଟି ପାଇଁ ଆମେ ପ୍ରଭୁ ଆମର ବାଣେଶ୍ୱର ମନ୍ଦିରରେ ଆଜି ଶ୍ରୀ ମହାରୁଦ୍ର ବିଷ୍ଣୁ ବୃଷ୍ଟି ଯଜ୍ଞ ସମାଜ ତରଫରୁ ଆୟୋଜନ କରାଯାଇଛି। ଏଥିରେ ମହାରୁଦ୍ରାଭିଷେକ, ଶ୍ରୀ ଚଣ୍ଡୀପାଠ ଏବଂ ଜଳପ୍ରବେଶ ପୂର୍ବକ ଜପ ଅହରହ ଆଜିକାର ଯଜ୍ଞ ସମାପ୍ତି ପର୍ଯ୍ୟନ୍ତ ଚାଲୁ ରହିବ।
ଏ ଗଲା ଜୁନ୍ ମାସ ଗଲା, ଜୁଲାଇ 15 ଦିନ ଗଲା, ଏପର୍ଯ୍ୟନ୍ତ ବଣେଇଗଡ଼ରେ ପାଣି ବୁନ୍ଦେ ବି ପଡ଼ିନାହିଁ। ତଳି ପଡ଼ିଛି, ଚାଷୀମାନେ ହାତ ଟେକିଦେଲେନି, ତଳି ଗୁଡ଼ାକ ଲାଲ ଦିଶୁଛି। ସେଥିପାଇଁ ଆମେ ସ୍ଥିର କଲୁ ଯେ ବଣାଇ ବ୍ରାହ୍ମଣ ସମାଜ ତରଫରୁ ଗୋଟିଏ ଯଜ୍ଞ କର୍ମୁ। ଏଇଟା ଆମର ଅଧିଷ୍ଠାତ୍ରୀ ଦେବ ବାଣେଶ୍ୱର, ଏଠି ଉଭୟ ଲିଙ୍ଗ ଅଛନ୍ତି, ବାଣେଶ୍ୱରଙ୍କ ଶ୍ରୀ ମହାଦେବଙ୍କ ଲିଙ୍ଗ, ପାର୍ବତୀ ଲିଙ୍ଗଙ୍କ ଯୁଗ୍ମ ଲିଙ୍ଗ ଅଛନ୍ତି। ତେଣୁ ଇଏ ଆମର ଅଧିଷ୍ଠାତ୍ରୀ ଦେବୀ।